Hey guys, welcome back to another vlog. ଆଉ ଆଜିର ବ୍ଲଗ୍ରେ ଆମ ଫ୍ୟାମିଲି ପିକନିକ୍ ଅଛି ଆଜି, ସେଥିପାଇଁ ଆମେ ଏବେ ଯାଉଛୁ କୁଆଡ଼େ ନାହିଁ ଭାଇ, ପାଖକୁ ଜିରପାଣି ଯାଉଛୁ। ଆଉ ଲିପୁନ ମୋର ଏବେ ବାହାରୁଛୁ ବାଇକ୍ରେ, ଆଉ ଭାଇ ସେଇଠି ଜଗିଛି। ଭାଇ କ'ଣ ହେଉଛନ୍ତି? ଓଇ ଛାଡ଼ ତାକୁ। ଆରେ ଓ ଏଇ ସो ଆଜି ଆମେ ଏଇ ବାଇକ୍ରେ ଏତିକି ସାମାନ
ତୁ ବ୍ୟାଗଟା କ'ଣ ପଛ ଆଡ଼େ କୁଆଡ଼େ ଯାଉନି? ଚପିଂ କରିବା କାର ଭିତରେ ପୁରେଇଲୁ।
ତ କିଛି ଏମିତି ଆମେ ଯାଉଛୁ। ଏତିକି ଅଛି, ପୁଣି ଏତିକି ଲିପୁନ ଧରିବ ଆଉ ଆମେ ଯିବୁ। ଲିପୁନ ଯିବା, ଚାଲ ଯିବା।
ୟେସ୍, ହଁ, ୟେସ୍। ଚାଲ ବାବା।
ସୋ ଗାଇସ୍, ଆମେ ଏବେ ନେଇକି ଯାଉଛୁ ନଦୀ ସେପଟକୁ, ଏବେ ଯିବୁ। ଚପଲ ପିନ୍ଧିକି ପଳେଇବା। ଦେଖ, ହେଲମେଟ୍ ପିନ୍ଧିକି କେମିତି ଯାତ୍ରା ଚଲେଇଛୁ ଆମେ ଏଠି। ଯାତ୍ରା ଚାଲିଛି, ଯାତ୍ରା।
ମୋ ପେନ୍ ତ ଟେକି ଯାଇଛି।
ଆଉ ଏଇଟା ରଖୁନୁ, ତଳେ ରଖ। ଚପଲଟା ବି ଖୋଲିବାକୁ ଦବନି। ଜୋତା ପିନ୍ଧିକି ଆସିଥିଲେ ବାମ୍ଫ ନେଇଥାନ୍ତେ। ଆଉ
ପେନ୍ଟା ଟେକ, ମୋବାଇଲଟା ଟିକେ ରଖିଲେ ହବନି?
ଆରେ ୟାର, ମୋବାଇଲ ଧରିବି କୋଉ ହାତରେ, ଚପଲ ଧରିବି?
ରଖିଦଉନୁ।
ନାଇଁ, ବ୍ଲଗିଂ ସବୁବେଳେ ହବ।
10 ଦିନ ହେଲାଣି ଏବେ କରୁନଥିଲୁ।
ତ କ'ଣ ହେଲା, 10 ଦିନ ହେଲାଣି କରିନଥିଲି ତ ଆଜି କରିବି। ଏ ହେ, ଗଲା ଗଲା, ମୋ ପ୍ୟାଣ୍ଟ ଗଲା, ଭିଜି ଗଲା।
ମୋବାଇଲ ବେଶୀ କରୁଛି ନା।
ଭାଇ, ଥଣ୍ଡା ଲାଗୁଛି ଓ ଭାଇ ମାନେ।
କୁଆଡ଼େ ଗଲା?
ଓ ଏ ଭାଇ ରେ, ଭିଜି ଗଲି। କାମ ଚଳେଇଦେବି। ଓ ଆ ଭାଇ, କି ଥଣ୍ଡା! ଓ ଭାଇ, ଓ
ପେନ୍ ନ ଟେକି ଫୋନଟାକୁ ଆଗ ଧରିଛି।
ଆବେ ପଡ଼ିଯିବ ଇଏ। ଏଇଠି ଗୋଟେ ହେଲମେଟ୍ ମୁଁ ପିନ୍ଧିଛି, ଗୋଟେ ହେଲମେଟ୍। ସେମାନେ ଯାଇଛନ୍ତି ଜାଗା ଦେଖିବା ପାଇଁ, ଆଉ ମୁଁ ଏଠି ଛିଡ଼ା ହେଇଛି। ଆଉ ଏଇଠି କାମ ଚାଲିଛି। କୋଉଠି କରିବୁ, କୋଉଠି କରିବୁ? ସେପଟେ, ଏପଟେ, କୋପଟେ କରିବୁ? ଏ ସେ ଉପର ଜାଗାଟା ଦେଖ ତ, ସେଇଠି ଭଲ ହବ, ବେଷ୍ଟ ହବ ସେଇଠି। ମୁଁ ଏଇଠି ଛିଡ଼ା ହେଇଛି, ସାମାନ ଏଇଠି ରଖା ହେଇଛି, ନହେଲେ ମୁଁ ବି ଯାଇଥାନ୍ତି। ଓ ଭାଇ, ପ୍ୟାଣ୍ଟ ପୁରା ମୋର ଓଦା ହେଇଗଲା। ଦେଖ, ପ୍ୟାଣ୍ଟ ପୁରା ଓଦା। କ'ଣ କରିବି ଆଉ? ସମସ୍ତେ ଏବେ ଆସିନାହାନ୍ତି, ଆମେ ଆସିଛୁ ଆଗରୁ ଜାଗା ରଖିବା ପାଇଁ, ନହେଲେ ଏତିକି ବି ଜାଗା ମିଳିବନି। ସେପଟୁ ଏପଟୁ, ଏପଟୁ ପୁଣି ସେପଟକୁ ଚାଲିଛି କ'ଣ? ଏ ହେ, ର ର, ଦେଖି ଦେଖି ପଡ଼ିଯିବି, ପଡ଼ିଯିବି ମୁଁ।
ଆସିନାହାନ୍ତି, ଆସିବେ।
ଆବେ ହେଲମେଟଟା ଉଠା। ଆବେ ହେଲମେଟଟା ଭାଇ ଧର ନା, ହେଲମେଟଟା।
ଦୌଡ଼ ଦୌଡ଼। ଏଠି ପରେ ଆସିକି ନେବି।
ଆବେ ୟାର, ହେଲମେଟ। ଏ ଭାଇଜରଟା କ'ଣ ପଡ଼ିଯାଉଛି ହେଲମେଟ।
ବାଇକ୍ ଏପଟେ କରିଥାନ୍ତି।
ପୁରା ଖରା ହବ।
ଇଏ ବି ଭଲ ପାଟି ସବୁ ଜାଗା ପ୍ରାୟ।
ଚପଲ ଖୋଲିବାକୁ ପଡ଼ିବ, ଚପଲ ଆମକୁ ଖୋଲିବାକୁ ପଡ଼ିବ, ନହେଲେ ଓଦା ହେଇଯିବା।
ଏବେ ଚପଲ ତ ଚାଲ, ଓଦା ତ ଅଛି ଭାଇ, ଏତେ କଣ ଟେନସନ।
ପ୍ୟାଣ୍ଟଟା ଉଠେଇବାର ଅଛି ବି ମୋତେ। ଆମେ ଟିକେ ଏବେ ଲେଟ୍ କରିଦେଲୁ, ସେଥିପାଇଁ ଜାଗା ବି ମିଳୁନି, ସବୁ ଜାଗା କଭର ହେଇସାରିଲାଣି। କ'ଣ କରିବୁ? ଖୋଜୁଛେ, ଖୋଜିବାକୁ ଯାଇଛନ୍ତି ସେ ଦୁଇ ଜଣ, ମୋତେ ଖାଲି ଏଇଠି ଛିଡ଼ା କରିକି ବକରା ବନେଇ ଦେଉଛନ୍ତି। ସେପଟେ ଯାଇଥିଲୁ ଯେ ସେପଟେ ଖାଲି ସେମାନେ ଖାଲି ଅଛନ୍ତି, ଆଉ କିଏ ନାହାନ୍ତି। ଦେଖିବା, ଜାଗା ମିଳିଲେ କରିବା, ନହେଲେ ନ ମିଳିଲେ ବି ତ କରିବାକୁ ପଡ଼ିବ, ଆସିଛେ ତ। ତିନିଥର ଏପଟ ସେପଟ ହେଇସାରିଲୁଣୁ, ଗୋଟେ ଜାଗା ବି ଠିକ୍ସେ ମିଳିନି। ଖୋଜୁଛୁ ଜାଗା। ଜାଗାଟା ତ ଭଲ ଅଛି ଯେ, ସେ କାମ ଫାମ ଚାଲିଛି। ଆଉ ସେପଟ ସାଇଡ଼୍ ତ ଆମକୁ ଜାଗା ବି ମିଳିଲାନି, ସେଥିପାଇଁ ଏପଟ ସାଇଡ଼୍କୁ ଆସିକି କଲୁ। ଆମେ କ'ଣ କରିବୁ? କେତେ ଦିନ ପରେ ଆଜି ଗୋଟେ ବ୍ଲଗ୍ଟା ଆସିଲା। କାଲି ବ୍ଲଗ୍ କରିଥାନ୍ତୁ ଯେ, ସାମାନ ଆଣିବା ପାଇଁ ଯାଇଥିଲୁ ଆମେ। କାଲିର ବ୍ଲଗ୍ଟା ବି ଆସିଥାନ୍ତା ଯେ, କାଲି ଥରେ ଏଇ ହାତରେ ଫୋନ୍ଟା କେଉଁ ହାତରେ ଧରିବି, ସେଥିପାଇଁ ଆଉ କଲୁନୁ। ଆଉ କହିଥିଲି ଯୁଆଡ଼େ ଯୁଆଡ଼େ ବୁଲିବାକୁ ଯିବୁ ସେବେ ହିଁ ବ୍ଲଗ୍ ଆସିବ, ସେଥିପାଇଁ ଆଜି ଆସିଛୁ ବୋଲି ଆଜି ଗୋଟେ ବ୍ଲଗ୍ ଆସିଗଲା। ଆଉ ଆଜି ବି ଆସିଥାନ୍ତା କି ନାହିଁ ମୁଁ ଜାଣିନି। ପିକନିକ୍ଟା ହେଲା ବୋଲି ଗୋଟେ ବ୍ଲଗ୍ଟା କରିଦେଲି। ଆଉ କହୁଛି ଯେଉଁ କୁହନ୍ତିନି ବାହାଘର ବେଳେ ବାଇଗଣ ରୁଆ, ସେମିତି ହେଲା। ମାନେ 50-50 ଚାନ୍ସ ଥିଲା, ଆଜି ହେଇ ବି ଥାନ୍ତା, ନ ବି ହେଇଥାନ୍ତା। ସବୁ କାଲି ହିଁ ସବୁ ସପିଂ କରାହେଲା ଆଉ ଆଜି ପିକନିକ୍। କହିଥିଲି ଯେ ସେପଟେ ଖାଲି, ଆମେ ଏପଟକୁ ପୁଣି ଆସିଯାଇଛୁ, କିନ୍ତୁ ଆମେ ଜାଣିନଥିଲୁ ଏପଟେ ଗୋଟେ ଫ୍ୟାମିଲି ଆସୁଛି ବୋଲି। ଫ୍ୟାମିଲି ଆସୁଛି ବୋଲି ଆମେ ଆସିଗଲୁ। ଆଉ କିଏ ଜାଣିବ ଭାଇ, ଲୋକ ଗୁଡ଼ା ସବୁ ଛିଡ଼ା ହେଇଥିଲେ, ଲାଗିଲା ସେମିତି କିଛି ଥିବ। ସରି, ମାନେ କ'ଣ କରୁଛନ୍ତି? ଫୋନ୍ ଧରିଥିବେ, ଫୋନ୍ ଧରିକିନା ଶୋଇକି ଦୁଇ ଜଣ ଦେଖୁଥିବେ, ମୁଁ ଜାଣିଛି। କାହିଁ ମୋ ଇଚ୍ଛା, ମୁଁ ଚାଲିବି।
ହଁ, ତାହେଲେ କାହିଁକି କହୁଛୁ? ପୁଣି ବସିଲୁ ପରେ ବସିଲୁ ମତେ
ବ୍ଲଗ୍ କରିବାକୁ ମୁଁ ଯାଇଥିଲି। ଆଉ ଏତେ ଚଲେଇଲୁ ଏପଟକୁ। ହେ ଦେଖ, ଫାଷ୍ଟ ଆସିଲେ ଏପଟକୁ, ଏପଟକୁ ପୁଣି ଗଲେ ସେପଟକୁ, ସେପଟକୁ ପୁଣି ଆସିଲେ ଏପଟକୁ, ତିନିଥର। ପୁଣି ମୁଁ ସେ ତଳୁ ଉଠେଇକି ଆସିକି ଉପରକୁ ଆଣିଲି ଫାଷ୍ଟ ଥର, ମନେ ପକା।
ଆମେ ଆସିନଥିଲୁ ଉପରୁ।
ହଁ, ମୁଁ ବ୍ୟାଗ୍ଟା ଉଠେଇକି ଆଣିଲି, ତୁ ତ ଖାଲି ଆସିଲୁ। ପୁଣି ଏପଟୁ ଯାଇକିନା ସେପଟୁ ଗଲୁ, ସେପଟୁ ପୁଣି ଏପଟୁ।
ଜାନା, ଝାଡ଼ୁଟା ଆଣିବୁ ଜାନା। ହଉ, ଯା, ଝାଡ଼ୁଟା ଆଣିବୁ।
କେଉଁଠୁ ଆଣିବି ଝାଡ଼ୁ? ଏଇଠୁ ମାନେ କେଉଁଠୁ ବସିଥିଲୁ ସେଇଠି। ଏବେ ଆମେ ଏଇପଟେ ଆସିକିନା ଏଇ ଭିତରକୁ ଆସିଲୁ ଆଉ ବଢ଼ିଆ ଗୋଟେ ଜାଗାଟା ପାଇଲୁ। ଏଠି ଫ୍ୟାମିଲି ବି ଆସିବେ, ସେଥିପାଇଁ ଆମେ ଏଇଠି କରିବୁ। ଏଇଠି ବଢ଼ିଆ ଜାଗା ଅଛି, ପୁରା ମସ୍ତ ଅଛି, ପୁରା ପ୍ଲେନ୍, ପୁରା ପ୍ଲେନ୍ ପ୍ଲେନ୍ ପ୍ଲେନ୍।
ବଢ଼ିଆ ଜାଗାଟା ଫ୍ରେଣ୍ଡସ୍ ମାନେ ମିଳିଛି ଆମକୁ।
ଫ୍ରେଣ୍ଡସ୍ ମାନେ ଭାଇମାନେ, ଫ୍ରେଣ୍ଡସ୍ ମାନେ ଭାଇମାନେ।
ଫ୍ରେଣ୍ଡସ୍ ଭାଇ ସମସ୍ତେ ଥିବେ ବ୍ଲଗ୍ ଦେଖୁଥିବେ।
ହଁ।
କଣ କହିବି?
ବଢ଼ିଆ ଜାଗାଟା ମିଳିଛି। ଆଉ ଆମେ ଏବେ ପାଣି ଆଣିବା ପାଇଁ ଯାଉଛୁ। ନଦୀଟା ଏଇଠି ହିଁ ଅଛି, ଗନ୍ଧିଆ ନାହିଁ, ଫ୍ଲୋ ହେଉଛି ବୋଲି ପାଣି ଆଣିବାକୁ ଯାଉଛୁ। ଆଉ ଫ୍ଲୋ ହେବ, ଫ୍ଲୋ ୱାଟର୍ ଆଣୁଛୁ, ସଫା ପାଣିଟା, ଗନ୍ଧିଆ ନାହିଁ। ବ୍ଲଗିଂ ଦେଖୁଛନ୍ତି। ଓ ଭାଇ, ନଦୀ ତ ବହୁତ ପାଖରେ ଅଛି। ଏଇଠି ନଦୀଟା ଅଛି ଆଉ ଏଇଠି ହବ ପିକନିକ୍, ପିକନିକ୍, ପିକନିକ୍। ଲିପୁନ, ଲିପୁନ ରାଜି ନାହିଁ ବ୍ଲଗ୍ରେ କିଛି କହିବା ପାଇଁ, ତାକୁ ବ୍ଲଗ୍ କରିବାକୁ ଲାଜ ଲାଗୁଛି।
ମନା କରିଥିଲି କି ତତେ କେତେବେଳେ?
ଆଉ ଏବେ ତ କହିଲୁ।
ଏ, ଶୁଣ ନା।
କ୍ୟାମେରା ବନ୍ଦ ଥିଲା, ଲିପୁନ କହିଲା ଆଉ ମୁଁ ବ୍ଲଗ୍ କରିବା ପାଇଁ ମୋତେ ମୁଁ କହିବିନି, ମୋତେ ଭଲ ଲାଗୁନି, ମୋତେ ଲାଜ ଲାଗୁଛି।
ହଁ, ମୁଁ କେତେବେଳେ କହିଥିଲି?
ଆଉ ଲିପୁନ ଜଲ୍ଦି ଗୋଟେ ରୋଷେଇ ଚ୍ୟାନେଲ୍ ଖୋଲୁଛି, କିନ୍ତୁ ସେ ସେଥିରେ କିଛି କହିବନି ଆଉ ଭଲ ରୋଷେଇ କରେ। ମୁଁ କହିଥିଲି ତମମାନଙ୍କୁ ନା, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ କରିଥିଲା ଯେଉଁ ବ୍ଲଗ୍ଟା ଦେଖିଥିଲ, ବହୁତ ବଢ଼ିଆ ହେଇଥିଲା। ଆଉ ରୋଷେଇ ଚ୍ୟାନେଲ୍ ଗୋଟେ ଖୋଲୁଛି, ଖୋଲିଲେ ମୁଁ କହିବି ଆଉ ସବସ୍କ୍ରାଇବ୍ କରିଦେବ ତାକୁ ବି। ଆଉ ଏବେ ପାଣି ନେଉଛି, ସେଥିପାଇଁ ଫୋନ୍ଟା ରଖୁଛି। ବାଇକ୍ଟା ଆଣିଥିଲୁ, ବାଇକ୍ଟା ସେପଟେ ଅଛି, ଆମେ ପିକନିକ୍ କରୁଛୁ ସେପଟେ, ସେଥିପାଇଁ ଆମେ ବାଇକ୍, ମୁଁ ଏବେ ଯାଉଛି ବାଇକ୍ଟା ପାର କରିକି ଆଣିବି। ଆଉ ଦେଖେଇ ନାହାନ୍ତି, ଆଉ ତ କିଏ ଧରିବା ପାଇଁ କ୍ୟାମେରା ନାହାନ୍ତି, ସେଥିପାଇଁ ବାଇକ୍ଟା ପାର କରିସାରେ ଦେଖିବା। ଆଉ ପାର କରିପାରୁଛି ନାହିଁ, ମନୋବଳ ଅଛି ମୋର, କରିପାରିବି ପାର। ପାର କରିପାରିବି କି ନାହିଁ ମୁଁ ଜାଣିନି। I will try. Try କରିବାରେ ଯାଉଛି ବା। ଗାଡ଼ି ଖାଲି ଭାଇ କହିଲା କି ଗାଡ଼ି ବନ୍ଦ କରିବୁ, ନହେଲେ ଗଲା। ଏଇ ଏପଟୁ ପଳେଇବି। ଆଉ ଏମାନେ ସବୁ ଯାଉଛନ୍ତି, ମୁଁ ଯାଇପାରିବିନି, ଏତେ ଦିନ ଗାଡ଼ି ଚଲାଉଛି। ଚପଲଟା ଗଳେଇ ଦେବା। ଗାଡ଼ି କକାଙ୍କର, ଦେଖିବା ପାର କରିବା, କରିପାରୁଛି କି ନାହିଁ। ଗାଡ଼ି ପାର କରିଦେଲି ଭାଇ ମାନେ ଏପଟୁ। ଓ ମଜା ଆସିଗଲା, କରିଦେଲି ଗାଡ଼ି। ଏବେ ଆମେ ଯିବା, ଏପଟେ ଯିବା, ଚଢ଼େଇକି ସେପଟେ ଯିବା। ଏପଟେ ହିଁ ଗାଡ଼ି ଯିବା ପାଇଁ ରୋଡ଼ ଅଛି, ଆଉ କୋଉପଟେ ନାହିଁ। Old is gold. ଆଉ ଲିପୁନ ଆଉ ଭାଇ ଯାଇଛନ୍ତି କାଠ ଆଣିବା ପାଇଁ, ହେଇ ସେପଟେ, ଏ ଦେଖାଉନଥିବ କ୍ୟାମେରାରେ, ହେଇ ସେପଟେ ଯାଇଛନ୍ତି, ମୁଁ ଏଇଠି ଛିଡ଼ା ହେଇଛି। ଏଠି ଚୁଲି ବି ବନା ହେଉଛି, ରେଡ଼ି ହେଇଗଲାଣି, ଖାଲି ପଛରେ ଆଉ ଗୋଟେ ଗୋଟେ ଦେଇଦେଲେ ହେଇଯିବ, ଚୁଲି ରେଡ଼ି ହେଇଯିବ, ତାପରେ ଷ୍ଟାର୍ଟ। ଆଉ ଲିପୁନ କାଠ ଆଣିବା ପାଇଁ ଯାଇଥିଲେ, ଆଉ ଟିକେ କାଠ ନେଇକି ଆସିଛନ୍ତି, ଆସୁଛନ୍ତି, ଆସନ୍ତୁ, ତାପରେ ଜଳେଇବା ଷ୍ଟାର୍ଟ କରିବା। ଆଉ ଗାଇଜ୍, ଏଇ ବ୍ଲଗ୍ଟା ବହୁତ ଲମ୍ବା ହେବ ମୁଁ ଜାଣିଛି, ବହୁତ କିଛି କରିବାର ଅଛି। ଏବେ ତ ଷ୍ଟାର୍ଟ ହେଇଛି, ଆଉ ଏବେ ଆଟଲିଷ୍ଟ 5 ମିନିଟ୍ର ତ ହେଇଯାଇଥିବ, ତ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ଏଇ ଆରାଉଣ୍ଡ 10, 12, 14 ମିନିଟ୍ର ବି ହେଇପାରେ। ଆଉ ଯେଉଁମାନେ ନଦୀ ଭିତରୁ ଗାଡ଼ି ପାର କରୁଥିବେ ସେମାନେ କହୁଥିବେ କ'ଣ ଏମିତି ଖୁସି ହେଉଛି। ଭାଇ, ଫାର୍ଷ୍ଟ ଟାଇମ୍, ସେଥିପାଇଁ ଖୁସି ହେଉଛି। ଲିପୁନ, ଲିପୁନ, ଏଇ ଯେଉଁ ଗଛରେ ଶୁଣୁ, ଶୁଣୁ, ନାଇଁ ନାଇଁ।
ଚାଲ, ଆଉ ଟିକେ ସିଆଡ଼ୁ ବୁଲି ପଳେଇବା। ସିଆଡ଼େ ଆଉ ଟିକେ ଭଲ ଜାଗା ଦେଖିବା। ଇଏ ଚାଲ, ସିଆଡ଼େ ଯିବା, ଆହୁରି ଭଲ ଜାଗା ଅଛି।
ଶୁଣୁ, ଲିପୁନ ଶୁଣ, ଏଇ ଯେଉଁ ଗଛଟା ନାଇଁ, ଏଇ ଗଛ ନା ଭୂତ ଅଛି।
କେମିତି ଜାଣିଲୁ?
କେମିତି ଜାଣିଲୁ? ଥରେ ଆସିଥିଲି ରାତିରେ, ଏଇଠି ଭୂତ ଥିଲା, ଭୂତ। ଆମେ ଚାଲ ସିଆଡ଼େ ବୁଲିବାକୁ ଯିବା ସେଇପଟେ। କ'ଣ କ'ଣ ଚାହୁଁଛୁ? ମୁଁ ଏଇଟା ଡେଇଁ ପାରିବି ନାହିଁ। ଲିପୁନକୁ କହୁଛି ଯେ କ୍ୟାମେରା ଧର, ମୁଁ ଟିକେ ସର୍ଟ ଗୋଟେ ନେବି। ଲିପୁନ କିନ୍ତୁ ଧରୁନି। ଦେଖ ଏଇ ଲିପୁନକୁ, ଲିପୁନ ଜମା ବି ଭଲ ଲିପୁନ ନାହିଁ। ଏଇ ଦେଖ, ନିଜେ ଡେଇଁଗଲା, ମୁଁ ତା ସର୍ଟ ନେଇଗଲି। ଆଉ ମୁଁ ବି ଏବେ ଓ ଭାଇ ଡେଇଁ ପଡ଼ିଲି। ଆଉ ଏପଟେ ପୁରା ଏ ଭାଇ, ଏପଟେ ତ ପୁରା ବିଲ ହିଁ ବିଲ, ବିଲ ହିଁ ବିଲ, କ୍ଷେତ ହିଁ କ୍ଷେତ, ସବୁଆଡ଼େ କ୍ଷେତ। ଏଇପଟେ ବି କ୍ଷେତ, ସେଇପଟେ ବି କ୍ଷେତ, ଏପଟେ ବି କ୍ଷେତ, ସେପଟେ ପାହାଡ଼। ସେଇପଟେ ଆମେ କରୁଛୁ ପିକନିକ୍, ସେଇ ଗଛ ତଳେ, ସେଇ ଗଛ ତଳେ। ଯେଉଁ ଏପଟେ ନା ବାଘ ଅଛନ୍ତି, ବାଘ, ସେପଟେ ଭାଲୁ ଅଛନ୍ତି, ସେପଟେ ହାତୀ ଅଛନ୍ତି। ନା ସିରିୟସଲି, ସେପଟେ କିନ୍ତୁ ହାତୀ ଅଛନ୍ତି। ଆମେ ସ୍କୁଲ ପିକନିକ୍ ଆସିଥିଲେ ଯେଉଁ ଚଢ଼ୁଥିଲେ, ହାତୀ ଅଛନ୍ତି, ହାତୀ ଅଛନ୍ତି ଯେଉଁ କହିଲେ।
ସବୁ ଦେଖି ଦେଇଥିଲି।
ହାତୀ କିନ୍ତୁ ଥିଲେ।
କିଏ ବି ଚଢି ଉପରକୁ ଜଣେ କିଏ ପଳେଇଲା।
ଆମେ ତ ଯାଇଥିଲୁ।
ପଳେଇଲା।
ହଁ, ଆମେ ଯାଇଥିଲୁ, ମୁଁ ହାତୀ ଦେଖିଲି, ତା ଶୁଣ୍ଢ ଦେଖାଯାଉଥିଲା, ତା ଦାନ୍ତ ଦେଖାଯାଉଥିଲା। ଏ ରହ ପେଲେ ପଡ଼ିଯିବି। ହେଲି ପୁଣି ଡେଇଁଲା, ଆଉ ମୁଁ ବି ଇଏ ଡେଇଁଲି।
ଟିକେ ସେପଟେ ଯିବା।
ଲିପୁନକୁ କହିଲି ମୁଁ ଏବେ ଏଇଟା ଡେଇଁ ପାରିବି, ସେ ମୋତେ କହୁଛି ନାଇଁ, ପଶିଯିବୁ ପଚକିନା। ମୁଁ ଚ୍ୟାଲେଞ୍ଜ ଦେଉଛି ଲିପୁନ, ମୁଁ ଏବେ ଡେଇଁକି ଦେଖେଇବି। ତୁ ସେପଟକୁ ଯା, ସେପଟକୁ ଯା, ମୁଁ ଦେଖିବି। ଯା, ତୁ ସେପଟକୁ ଯା। ଡେଇଁ ପଡ଼ିଲି, ଡେଇଁ ପଡ଼ିଲି, ଦେଖିଲ ତ? ଆସିଥିଲୁ ବୋଲି ବ୍ଲଗିଂ କରିପାରୁଛୁ, ନହେଲେ ବ୍ଲଗିଂ କରିପାରିନଥାନ୍ତି। ପୁରା ବହୁତ ଜୋର ଭୋକ ଲାଗିଥାନ୍ତା। ଏଇ ଯାଏଁ ବ୍ରେକଫାଷ୍ଟ ବି ହେଇନି, 11ଟା ବାଜିଲାଣି। ଆଉ ଏଇଠି ସ୍କୁଲ ପିକନିକ୍ ବି ହେଉଛି, ଫ୍ୟାମିଲି ପିକନିକ୍ ବି ହେଉଛି। ଏ ଭିତରେ ଆମେ ପିକନିକ୍ କରୁଛୁ, ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଏ ଟିଚର୍ସ
ଟିଚର୍ସ ପିକନିକ୍ ନାହିଁ, ବନ୍ଧୁ ମିଳନ।
ସେକ୍ଟର 20 ST high school ଫ୍ୟାକଲ୍ଟିସ୍ ବୋଧେ ଆସିଛନ୍ତି ଏଠି ପିକନିକ୍ କରିବା ପାଇଁ କି କ'ଣ, ବନ୍ଧୁ ମିଳନ ବୋଧେ। ସେମାନେ ପଢ଼ିଥିଲେ, ବୁଢ଼ା ହେଇଗଲେଣି, ସେମାନେ ହିଁ ବୋଧେ ଆସିଛନ୍ତି। କାଇଁ ଛୁଆ ତ ଦେଖାଉନାହାନ୍ତି ମୋତେ ଏଇଠି। କେଜାଣି କ'ଣ ହେଇଥିବ, ଆମର କ'ଣ ଲେନଦେନ, ଆମ ପିକନିକ୍ ହେଲେ ହେଲା। ଅଣ୍ଡା ଛଡ଼ା ଚାଲିଛି, ବ୍ରେକଫାଷ୍ଟ ରେଡ଼ି ଚାଲିଛି।
ଆଗରୁ ତ ସବୁ ସେପଟେ ପିକନିକ୍ କରୁଥିଲେ, ଏବେ ସବୁ ଧୀରେ ଧୀରେ ଏପଟକୁ ପଳେଇ ଆସିଲେଣି। ଇଏ କ'ଣ ସିଝିନି ନା କ'ଣ ଏଠି? ନାଇଁ ବେଶୀ କିଛି ହବନି।
କୁଆଇ କାମ କରୁଛି, ଏକରେ ଲେଟ୍ରେ ହେଲା, କାମ କରୁଛି। ଦେଖ ଟିଙ୍କୁ ଭାଇକୁ ଦେଖ। ମଟନ୍ 4 ପିସ୍ ନା 6 ପିସ୍ ହବ, ସେମିତି ହବ ନା?
ତେଲଟା।
ଦେଖିକି ଟିକେ ହବ, ଖାଲି ଭାଜି ହବ। ଏ ଭାଇ, ଏ ଭାଇ, ହୋଟେଲ ନିଆଁ ଉପରକୁ। କଞ୍ଚା ଲଙ୍କା ଖାଲି ମଝିରେ ଫାଳ କରି ଲମ୍ବା ଲମ୍ବା ପକାନ୍ତି, ସେମିତି ପକେଇଦବ। ନା ନା, ସେ ଖସଉଛି। ଏଇଟା ପକା। ସବୁ ହବ। ଓହୋ, କୁଲଡ଼ ଚାଏ।
ଗୋଟେ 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 ଗୋଟେ।
ଟିକେ ଗାଧେଇବୁ ଏବେ, ଗାଧେଇବୁ ଟିକେ। ଗାଧେଇଲା ବେଳକୁ ଏଇ ସବୁ ନଦୀ ଫଦୀରେ ବେଳେ ବେଳେ ଗାଧେଇଲେ ବହୁତ ଖୁସି ଲାଗେ, ଆନନ୍ଦିତ ଲାଗେ।
ସିଆଡ଼େ ଯିବା। କୋଉଠି ଅଛି?
ସେଇପଟୁ ଯିବା ଆମେ। ଗୋଟେ ଫନ୍ ବ୍ଲଗ୍ ହବ ଆଜି ଗୋଟେ। ଆଉ
ସେ ପଡ଼ିଗଲା।
ଏଇଠି ଗାତ କରିକିନା ଗାଧୋଇବା ପାଇଁ।
ଖୋଲନା ପଡ଼େଗା।
ଲିପୁନ ତ ପୁରା ଗଡ଼ି ଯାଉଛି ପୁରା ଶୋଇ।
ଭୁଲରେ ଖସିଯିବ ହେଲେ ସରିଲା କଥା।
ଖସିବନି ଯେ।
ସୋରେ।
ଆମେ ଗାଧେଇ ସାରିଲୁ, ଏବେ ଆମେ ଯାଉଛୁ କିଲେଣି, ଭୋକ ବି ଲାଗିଲାଣି। ବାଲ୍ଟି ଧରେଇ ଦେଇଛନ୍ତି ମୋତେ।
ଉଡ଼ିଗଲା ଭଳିଆ ମତେ ଲାଗୁଛି।
କଲିଜା ବା ଗୋଟେ ପିସ୍ ଦେଲା, ତାକୁ ଆଉ ଥରେ ଦିଟା କହିଲୁ, ଆଉ ଦେଲାନି। କଲିଜା ନା, ବିନା ଚମଡ଼ା, ଆଳୁ ଆଉ
ମଟନ, ଭାତ, ସାଲାଡ଼, ପାମ୍ପଡ଼। ବିଜନେସ୍ ଟୁର୍ ହେଇଯାଏ, ଏବେ ବୁଲିବାକୁ ପଡ଼ିବ। ଆଉ ଖାଇବା ସରିଲା, ଏବେ ଏମାନେ ଖାଉଛନ୍ତି। ଟିକେ ବେଶୀ ଖାଇଦେଲି ବୋଧେ, ପେଟ ପୁରା ଫୁଲ୍, ପୁରା ବହୁତ ଖାଇଦେଲି ବହୁତ। ଭାଇ, ନଦୀରେ ଗାଧେଇକି ଯେତିକି ମଜା ଲାଗିଲା, ତାଠୁ ବେଶୀ ସଜା ହେଇଗଲା ମୁଣ୍ଡରେ, ମାନେ ପୁରା ବାଲି, ମାନେ ପ୍ରବଳ ବାଲି ପଶିଛି, କେମିତି କାଢ଼ି। ମାନେ ମୋର 7ଟା ଭିଡ଼ିଓରେ ହିଁ 900 ଭ୍ୟୁଜ୍ କମ୍ପ୍ଲିଟ୍ ହେଇଗଲା ଆଉ 2000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା। Thank you ଯେଉଁମାନେ ବି ଦେଖୁଛ। ସୋ ଗାଇସ୍, ଟାୟାର୍ଡ଼ ଲାଗିଲାଣି, ନିଦ ବି ଲାଗିଲାଣି। କାରରେ ବସିଛି, ପୁରା ନିଦ ପୁରା ପଳେଇ ଆସିଲାଣି, ପୁରା ଟାୟାର୍ଡ଼ ଲାଗିଲାଣି ବହୁତ ଆଜି। ଆରେ ୟାର, ଟିକେ ଗୀତ ବନ୍ଦ କର। ସୋ ଆଜି ପାଇଁ ଏତିକି ଥିଲା, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆରେ ପଡ଼ିଯାଉଛି କ'ଣ? ହଉ, ଆଜି ପାଇଁ ଏତିକି ଥିଲା, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାବା।